5 ଟଙ୍କାର ଘୁଗୁନି ପାଇଁ ଜଘନ୍ୟ ହତ୍ୟାକାଣ୍ଡ। ସାମାନ୍ୟ ଟିକିଏ ଘୁଗୁନି ନ ଦେବାରୁ ଛୁରୀ ଭୁସି ମହିଳାଙ୍କର ଜୀବନ ନେଇଗଲେ ନୃଶଂସ ବ୍ୟକ୍ତି। ଏକଥା ଶୁଣିଲେ ହୁଏତ ବିଶ୍ୱାସ ଲାଗୁନଥିଲେ ବି ସତ। ରାଜଧାନୀ ଉପକଣ୍ଠ ଗୋଠପାଟଣାସ୍ଥିତ ଟ୍ରିପଲ୍ IT ଛକରେ 3 ସପ୍ତାହ ତଳେ ଘଟିଥିବା ମହିଳା ଦୋକାନୀ ସସ୍ମିତା ବେହେରା ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। 30ରୁ ଉର୍ଦ୍ଧ୍ୱ ଲୋକଙ୍କର ମାରାଥନ ଜେରା ଓ 24 ଦିନର କସରତ ପରେ ଶେଷରେ ଅଭିଯୁକ୍ତକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତ ମିଥୁନ ଜେନା ଓରଫ ମିଠୁକୁ ସ୍ପେଶାଲ ସ୍କ୍ୱାଡ୍ ଓ ଚନ୍ଦକା ଥାନା ପୋଲିସ ଗୋଠପାଟଣା ନିକଟ ଗଙ୍ଗାପାଟଣା ଗାଁରୁ ଗିରଫ କରିଛି। ଏହାସହ ହତ୍ୟାରେ ବ୍ୟବହୃତ ଛୁରୀକୁ ପୋଲିସ ନିକଟସ୍ଥ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବଣରୁ ଜବତ କରିଛି। ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ପୂର୍ବରୁ ଅନେକ ଥର ସସ୍ମିତାଙ୍କ ଦ୍ୱାରା ଅପମାନିତ ହୋଇଥିବା ମିଠୁ ଘଟଣା ଦିନ ସକାଳେ ଜଳଖିଆ ଖାଇବା ବେଳେ ଘୁଗୁନି ମାଗି ପୁଣି ଅପମାନିତ ହୋଇଥିଲେ। ତେଣୁ ପ୍ରତିଶୋଧ ନେବାକୁ ଯାଇ ମିଠୁ ଏହି ହତ୍ୟାକାଣ୍ଡ ଭିଆଇଥିଲା ବୋଲି ପୋଲିସ ନିକଟରେ ସ୍ୱୀକାର କରିଛି। ପୋଲିସ ମିଠୁକୁ ନେଇ ଘଟଣାସ୍ଥଳରେ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରିବା ପରେ କୋର୍ଟ ଚାଲାଣ କରିଛି। ଜାମିନ ଖାରଜ ହେବାରୁ ତାକୁ ଝାରପଡ଼ା ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆବଶ୍ୟକ ହେଲେ ତାକୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ସୂଚନା ଦେଇଛନ୍ତି।
ଗତ 7 ତାରିଖରେ ଗୋଟେ ଘଟଣା ଘଟିଥିଲା ଟ୍ରିପଲ୍ IT ଛକରେ, ଯେଉଁଠି ଜଣେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଆଉ ଯେ ହତ୍ୟାକାରୀ ତୁରନ୍ତ ହତ୍ୟା କରି, ମହିଳାଙ୍କର ଗୋଟେ ଛୋଟ ଯେଉଁ ବରା ଆଳୁଚପ ଦୋକାନ ଥିଲା, ତାଙ୍କୁ ହତ୍ୟା କରି ହତ୍ୟାକାରୀ ତୁରନ୍ତ ପଳେଇ ଯାଇଥିଲା। ଏଇ ଘଟଣା ପରେ ଆମର ଚନ୍ଦକା ଥାନାରେ ମର୍ଡର କେସ୍ ରୁଜୁ ହୋଇଥିଲା ଏବଂ ତାପରେ ତଦନ୍ତ ଜାରି ରହିଥିଲା। ବେଶ କିଛି ଦିନ ପର୍ଯ୍ୟନ୍ତ ବିଭିନ୍ନ ଦିଗକୁ ନେଇ ଆମେ ତଦନ୍ତ କରିଥିଲୁ। ମୃତ୍ୟୁର ବା ହତ୍ୟାର କାରଣ କ'ଣ ହେଇପାରେ, ସେ ନେଇ ବହୁତ ପ୍ରଶ୍ନବାଚୀ ଉଠିଥିଲା। ପ୍ରାୟ ତିନୋଟି ଟିମ୍, ତିନିଟା ଟିମ୍, ପ୍ରତ୍ୟକ୍ଷ ସୁପରଭିଜନ ଆମର ଏସିପି ଜୋନ୍ 6ଙ୍କର ଏବଂ ଆମର ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡ୍, ତାର ଏସିପି ହିମାଂଶୁ, ଉଭୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ରେ ତଦନ୍ତ ଚାଲିଲା। ଆଉ ଶେଷରେ ଆମେ ଗଙ୍ଗପାଟଣାର ମିଥୁନ ଜେନା, ଯିଏ ସିଙ୍ଗଲ ହତ୍ୟାକାରୀ ଥିଲା ସେଇ ମହିଳାଙ୍କର, ତାକୁ ଆମେ ଗିରଫ କରିବାରେ ସମର୍ଥ ହେଇଛୁ। ଯେଉଁ ଘଟଣାର ମୂଳ କାରଣ ଥିଲା ଛୋଟିଆ ଘଟଣା, ଘୁଗୁନି ଖାଇବାକୁ ନେଇ ମିଥୁନ ଜେନା ଯିଏ ହତ୍ୟାକାରୀ ଓ ମହିଳାଙ୍କର ଭିତରେ ମାନେ ଗୋଟେ ବଚସା ହେଇଥିଲା ଏବଂ ବଚସାର ପରିଣାମ ସ୍ୱରୂପ ମିଥୁନ ଜେନା ଭାବିଥିଲା ଯେ ଏକୁ ମୁଁ ବୁଦ୍ଧି ଶିଖେଇବି। ତେଣୁ ହଠାତ୍ ସେ ଗୋଟେ ଛୁରୀଟେ କିଣିଥିଲା। ସେଇ ଅଞ୍ଚଳର ଜଣେ ସୁବାସ ସାହୁ, ତାଙ୍କ ଦୋକାନରୁ ଛୁରୀଟେ କିଣିଥିଲା ଏବଂ ସନ୍ଧ୍ୟାବେଳେ ପ୍ରାୟ 8ଟା ପରେ ଯେତେବେଳେ ମହିଳାଙ୍କର ସ୍ୱାମୀ ପାଣି ଆଣିବାକୁ ନିକଟସ୍ଥ ସେ ପାଣି ପଏଣ୍ଟକୁ ଯାଇଛନ୍ତି, ସେତିକି ବେଳେ ହଠାତ୍ ଆସିକି ତାଙ୍କୁ ଷ୍ଟାବ୍ କରିଥିଲା ଏବଂ ଷ୍ଟାବ୍ କରି ଦୌଡ଼ି ପଳେଇଥିଲା। ଯଦିଓ ଆଖପାଖ ଅଞ୍ଚଳରେ ଆହୁରି କିଛି ଲୋକ ଥିଲେ ଅନତି ଦୂରରେ, ସେମାନେ ତୁରନ୍ତ ରିଆକ୍ଟ କରିପାରିନଥିଲେ ଆଉ ଇଏ ଚାଲି ଯାଇଥିଲା। ଏଇ ଘଟଣା ପରେ ଯେତେବେଳେ ଆମେ ତଦନ୍ତ ଆରମ୍ଭ କରିଥିଲୁ, ସମସ୍ତ ଦିଗକୁ, ମାନେ ଯେଉଁ ହତ୍ୟାର କାରଣ କ'ଣ ହେଇପାରେ, ସମସ୍ତ ଦିଗକୁ ନଜରରେ ରଖି ଆମେ ତଦନ୍ତ କରିଥିଲୁ। ଆଉ ପରିଶେଷରେ ଜିରୋ ଡାଉନ୍ ହେଇଥିଲା ଯେ ଏମିତି ଗୋଟେ କାରଣ ହୁଏତ ବହୁତ ବଡ଼ କାରଣ ନ ହେଇପାରେ, ଯେଉଁ କହନ୍ତି ସଡନ୍ ପ୍ରଭୋକେସନ ତ କୁହାଯିବନି, ଗୋଟେ ଗ୍ରଜ୍ କାହିଁ ପାଇଁ ମିଥୁନ ଜେନା ହତ୍ୟାକାରୀ ଏ ହତ୍ୟା କରିଥିଲା।